This video is powered by Mundra Tires.
ନିମ୍ନମାନର ଛତୁଆ ପ୍ରସ୍ତୁତ କରିବାକୁ ବାଧ୍ୟ କରାଯାଉଥିଲା। ଅର୍ଥ ପାଇଁ ବାଧ୍ୟ କରୁଥିଲେ ସିଡିପିଓ। ଝାରସୁଗୁଡ଼ା ସହରାଞ୍ଚଳ ସିଡିପିଓ ସରୋଜିନୀ ଏକା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ସହିତ ଗିରଫ ହୋଇ ଜେଲ୍ ଯିବା ପରେ ଏବେ ଛତୁଆ ଯୋଗାଣ ପଛରେ କିଭଳି କାରବାର ଚାଲିଥିଲା, ତାହାର ପର୍ଦ୍ଦାଫାଶ ହେବାରେ ଲାଗିଛି। ଝାରସୁଗୁଡ଼ା ସହରାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛତୁଆ ଯୋଗାଣ ଲାଗି ନିୟୋଜିତ ଦୁଇ ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅର୍ଥ ପାଇଁ ସମ୍ପୃକ୍ତ ସିଡିପିଓ ଅତିଷ୍ଠ କରିଥିଲେ। ଅର୍ଥ ନ ଦେଲେ ସେମାନେ ଛତୁଆ ଯୋଗାଣ କରିପାରିବେ ନାହିଁ ବୋଲି ଧମକ ଦେଇ ସେମାନଙ୍କଠାରୁ ପ୍ରତି ମାସରେ ଅର୍ଥ ଆଦାୟ କରୁଥିଲେ। ବର୍ତ୍ତମାନ ସିଡିପିଓ ଭିଜିଲାନ୍ସ ଧରାପଡ଼ିବା ପରେ ଏବେ ମୁହଁ ଖୋଲିବାକୁ ଲାଗିଛନ୍ତି ଏସ୍ଏଚ୍ଜି ମହିଳା ସଦସ୍ୟମାନେ। ଅର୍ଥ ପାଇଁ ସେମାନଙ୍କ ଇଚ୍ଛା ବିରୋଧରେ ନିମ୍ନମାନର ଛତୁଆ ପ୍ରସ୍ତୁତ କରିବାକୁ ବାଧ୍ୟ କରାଯାଉଥିବାର ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ସହରାଞ୍ଚଳ ସିଅକ୍ସି କଲୋନୀଠାରୁ ଉଜ୍ଜଳ ଜ୍ୟୋତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକ ପ୍ରକାର ଭୟଭୀତ କରି ରଖିଥିଲେ ସମ୍ପୃକ୍ତ ସିଡିପିଓ। ଗୋଷ୍ଠୀର ସମ୍ପାଦିକା ଦାୟିତ୍ୱ ପୂର୍ବରୁ ତୁଲାଇ ଆସିଥିବା ମଞ୍ଜୁରୀ ନାୟକ କହିଛନ୍ତି ଯେ ସମ୍ପୃକ୍ତ ସିଡିପିଓ ତାଙ୍କ ଘରେ ରହୁଥିଲେ। ତାଙ୍କର ଖାଇବା ପିଇବା, ଲୁଗାପଟା ଧୋଇବା ଭଳି ସମସ୍ତ କାର୍ଯ୍ୟ କରାଇବା ସହିତ ଗାଳିଗୁଲଜ ମଧ୍ୟ କରୁଥିଲେ। ଖାଲି ସେତିକି ନୁହେଁ, ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ସେ ନିଜ ଅକ୍ତିଆରକୁ ନେଇ କିଏ ସଭାନେତ୍ରୀ, ସମ୍ପାଦକ ହେବେ ତାହା ସେ ନିଷ୍କରି ନେଉଥିଲେ। ନିମ୍ନମାନର ଛତୁଆ ପ୍ରସ୍ତୁତ କରି ଅଧିକ ଲାଭ କରିବା ସହିତ ବଡ଼ ଭାଗ ସେ କିଭଳି ନେଇଯିବେ, ତାହାର ପୂରା ବ୍ୟବସ୍ଥା ମଧ୍ୟ କରିଥିଲେ। ଏନେଇ ମଞ୍ଜୁରୀ ନାୟକ କହିଛନ୍ତି, ପୂର୍ବରୁ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଥିଲେ ହେଁ ସିଡିପିଓଙ୍କ ପ୍ରତି ଜିଲ୍ଲା ପ୍ରଶାସନ ସହାନୁଭୂତି ପ୍ରଦର୍ଶନ କରି ଆସିଥିବାର ଦେଖାଯାଇଥିଲା। ନିମ୍ନମାନର ଛତୁଆ ଯୋଗାଣ ଦୀର୍ଘ ବର୍ଷରୁ ପ୍ରସ୍ତୁତିକୁ ବିରୋଧ କରିବା ସହିତ ସିଡିପିଓଙ୍କ ମନମୁଖିତା ବିରୋଧରେ ସ୍ୱର ଉଠାଇବାରୁ ତାଙ୍କୁ ସମ୍ପାଦକ ପଦବୀରୁ ହଟାଇ ଦେଇଥିଲେ। ଏନେଇ ମଞ୍ଜୁରୀ ସାଂଘାତିକ ଅଭିଯୋଗ କରିଛନ୍ତି। ତେବେ ଏସବୁ ମଧ୍ୟରେ ସିଡିପିଓଙ୍କର ଏକ ଅଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଲାଞ୍ଚ ମାଗିବା ଦେଖାଯାଇଛି।
ହଁ ମ୍ୟାଡ଼ାମ୍, ସେ ପଇସା ଟିକେ ଆରେଞ୍ଜ ହେଇଥିଲା ତ ବେଲେ ଏଖେନ୍ ତ ବାପାର ହାଇକୋର୍ଟ ହେଇଗଲା, ତାଙ୍କୁ ଫେର୍ ମାସେ ଦେଢ଼ ମାସ ଲାଗିଯିବା। ବେଲେ ମୁଇଁ କହୁଥିଲି ଯେ ନେଇକିରି ଦେଇ ଦେଇଥିତି, ଫେର୍ ଉଠି ଉଠା ଯିବା, ଫେର୍ ଆର ମାସେ ଆରେଞ୍ଜ କରି ନି ପାରେ।
ଆରେ, ତୋର ବାପାର ଏତେ ପଇସା ରଖିଛୁ, ନି ପାରେ ପଇସା।
ଯେ ରଖିଛନ୍ ଯେ।
ସେ ତ ନିନ କହ।
ଆଁ?
ସେ ତ ବାହାର କରବାର ଲାଗି ନିନ କହ।
ହୁଁ।
ତୁଇ ସବୁବେଳେ ସେକେଣ୍ଡ ହୋଲ୍ଡିଂ ରେ ରହିବୁ ତ।
ମାନେ?
ଏଥର କହିବୁ ଜଏଣ୍ଟ ଆକାଉଣ୍ଟ କର ମୋର ଆଉ ତୁମର ଟା କହିବୁ।
ସେ ବାକି ଶୁଣନ୍ତ ତ, ହେ ଜଣେକେ ଛାଡ଼ିକିରି ବାକି ଲୋକ୍ ତ ଟିକେ ଭଲ୍ ଅଛନ୍, ସେମାନେ ଲୋନ୍ ଫୋନ୍ ନେଇଛନ୍। କାଁ କର, ସବକିରିର୍ ମୁଡ୍ କାମ୍ ନି ଦେବାର୍ କାହାରିଟା ବି। ବେଲେ କେନ୍ତା କାଣା ସୁବିଧା ହେବା, ଟିକେ ଦେଖୁନ୍, କରିଦଉନ୍।
ତ ମମି କହିଲି ପରେ ମୋର ନେ ଏଖେନ୍ ମୋର ହାତେ କିଛି ମୋର ପ୍ରୋଜେକ୍ଟ ଲେବଲ ଥିବା ତକ ମୁଇଁ ତୁମକୁ ବହୁତ ସାହାଯ୍ୟ କରିଛେ କି ନି କରି?
Bureau report, viral Jharsuguda.
Mundra tyres, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।